କାଲିଠୁ ଆଜ୍ଞା ଝଗଡ଼ା ଲାଗୁଛନ୍। ଆମ ଘରକୁ ଆସିଥିଲେ କାଲି ରାତିରେ ଚୋର। ଚୋର ଆସିଥିଲେ ଯେଉଁ ଛେଳି ଦୁଇଟା ଖୋଲିକି ନେଇଯାଉଥିଲେ, ଆମେ ଦୌଡ଼େଇଥିଲେ। ଦୌଡ଼େଇଲେ ଯେ ତାଙ୍କ ବସ୍ତି ପଟେ ଗଲେ। ତାଙ୍କ ବସ୍ତି ପଟେ ଗଲାବେଳକୁ ଯେ ପାଇଲେନି କାହାକୁ, ପଳେଇ ଆସିଲେ। ତାପରେ ସେମାନେ ହୋ ହାଲ୍ଲା, ଏମାନେ ଯେଉଁମାନେ ମାଡ଼ ହେଇଛି ସେମାନେ ହୋ ହାଲ୍ଲା। ଆମେ କାହାରି ନାମ ଧରିନି, କିଛି ନାହିଁ। PCR ଭ୍ୟାନ୍କୁ ଦୁଇଥର ଫୋନ୍ ମାରିଲି, ଦୁଇଥର। ଫାର୍ଷ୍ଟ ଥର ଗଲେନି, ସେକେଣ୍ଡ ବେଳକୁ ଗଲେ। PCR van ଗଲା ପରେ ଯାଇକରି କହିଲେ ଯେ ଆଉ କିସ ହେଲା କେସ୍? ନା ଏମିତି ଏମିତି ଚୋର ଆସିଥିଲା, ଚୋର ଆସିଥିଲା, ଚୋର ଏଇ ଆମେ ହେଲା ଚୋରକୁ ମାରତେ ଦୌଡ଼େଇଲେ ବେଳେ ତାଙ୍କ ସାହି ଲୋକ ସେଇଠି ଢୁକିଲା। ଯେତେବେଳେ ତାଙ୍କ ସାହି ଲୋକ କହୁଛନ୍ତି ଯେ ଆଉ ଏଠି ଯେ ତାଙ୍କ ସାପଟେ ଚୋର ସାପଟେ ବାହାରୁଛି। ତାପରେ ଆମେ କହିଲେ ତୁମେ କିଛି କରୁନି ସାର୍। ସେମାନେ କହିଲେ କିଛି ଦରକାର ନାହିଁ। ଆଜି ହେଲା ଆକାଶମୁଖୀ ଗୁଳି ମାରିଛି ଭାଇକୁ। ମାନେ ଆସିଲେ 20ରୁ 25 ଜଣ ପାଖାପାଖି ଆସିଲେ, ଛୋଟିଆ ଛୋଟିଆ, ବେଶୀ ଏଜ୍ ଛୋଟିଆ ଛୋଟିଆ ଏଜ୍ରୁ ପିଲାମାନଙ୍କୁ ଚିହ୍ନା ହେଇଛି। ହେଲା ମୋତେ କହିଲେ ଯେତେବେଳେ ମୁଁ ଏକଲା ହେଇଗଲି, ମୁଁ ଦୌଡ଼ିଲି, ଖଣ୍ଡା ନେଇକି ଦୌଡ଼େଇଲେ ଆଉ ବନ୍ଧୁକ, ମାନେ 12-13 ଜଣ ଦୌଡ଼େଇଲେ। ଆକାଶମୁଖୀ ମୋତେ ବନ୍ଧୁକ ନେଇ ଦୌଡ଼େଇଲା, ମୁଁ ଦୌଡ଼ିଲି ସେଇଆଡ଼େ ଗିଟ୍ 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 ଦୌଡ଼ିଲି। ତାପରେ ସେ CCTV camera ବି ସେପଟେ ଅଛି ଲାଗିଛି। ମୋତେ ଦୌଡ଼େଇଲେ ସେପଟେ, ମୁଁ ଦୌଡ଼ିକି ପଳେଇଲି ସେପଟେ। ତାପରେ ଆସିଲା ବେଳକୁ ଘୁରିକି ଏପଟେ ଭାଇକୁ ଗୁଳି ମାଡ଼ ହେଇଛି ଆଉ ଇଏ ମାଆକୁ ଏଇଟା ମାରିକରି ଏଠି ସେମାନଙ୍କୁ ସେଇ ଆମର ଇଏ ଭାଇ, ହଁ, ସେଇ ଭିତରେ ଭିତରେ ଝଗଡ଼ା ହେଇଛି ବୁଝ। ଭାଇକୁ ମାରିଛନ୍, ଭାଇ ବି ମାରିଛନ୍, ସେ ଭାଇକୁ ବି ସେମାନେ ଗୁଳି ମାରିଛନ୍। ହଁ, ସେଇ ଛେଳି ଚୋରି ପାଇଁ ହେଇଛି। ଭାଇର ଛାତିରେ ଗୁଳି ଭେଟିଛି ଆଉ ମାଆଙ୍କର ଏଇଠି ଗୁଳି ନା କିଛି ଭେଟିଛି ଜଣାପଡ଼ୁନି, ବାକି ବହୁତ ଖାଲ ହେଇଛି, ଏତେ ଖଣ୍ଡେ ଖାଲ ହେଇଛି।
ଛେଳି ଚୋରିକୁ ଘଟଣାକୁ କେନ୍ଦ୍ର କରିକିରି ହେଇଛି। ତା ଭିତରେ ମଧ୍ୟ ଏଇଟା ତଦନ୍ତ କରିବୁ। ଏକ୍ୟୁଜ୍ ନୋନ୍ ଅଛନ୍ତି, କମ୍ପ୍ଲେନାଣ୍ଟ ଆଣ୍ଡ ଭିକ୍ଟିମ୍ ବି ନୋନ୍ ଅଛନ୍ତି।